ମହାପ୍ରଭୁଙ୍କର ଅପୂର୍ବ ପାରିବାରିକ ଯାତ୍ରା ଆଜି ଶେଷ ଚରଣରେ ପହଞ୍ଚିଛି। ମହାପ୍ରଭୁ ଆଜି ଯେତେବେଳେ ଶରଧା ବାଲିରୁ ନୀଳାଦ୍ରି ଅଭିମୁଖେ ଯାଉଛନ୍ତି, ଗୋଟେ କଥା ଅଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରି ଶ୍ରୀକ୍ଷେତ୍ରରେ ରତ୍ନ ମଣ୍ଡପରେ 10 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେଉଁ ମୁଖ୍ୟ, ଯେଉଁ ଆନନ୍ଦ ମିଳେ, ଯେଉଁ ଶାନ୍ତି ମିଳେ, ଯେଉଁ ପୁଣ୍ୟ ମିଳେ ମହାପ୍ରଭୁଙ୍କୁ, ସେଇ ହିସାବରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ମିଳେ। ମହାପ୍ରଭୁ ବାଲ୍ୟଲୀଳା ସାରି କାଲି ମହାପ୍ରଭୁ ପ୍ରାବୁଟ ରାସ କରୁଥିଲେ। ମହାପ୍ରଭୁ ଗତକାଲି ଯେତେବେଳେ ମଦନ ମୋହନ ଆସିକରି ମଣ୍ଡପରେ ସବୁ ରାସ କଲେ ଏବଂ ରାସ କରି ସାରିଲା ପରେ ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି ଆଜି ଯିବା ପାଇଁ। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଆହା, ସେ ଚକା ଆଖି ବଳିୟାର ଭୁଜ ହରିଦ୍ରା ବର୍ଣ୍ଣିମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଆଉ ଖାଲି ପ୍ରସ୍ତୁତ ହେଇସାରିଛନ୍ତି, ଆଉ କିଛି ସମୟ ବାକି ଅଛି, ମହାପ୍ରଭୁ ବର୍ତ୍ତମାନ ଯିବେ। ମା ମାଗ କରିଛନ୍ତି, ମା ରଥ ଭାଙ୍ଗି ସାରିକିରି ସଂକେତ ଦେଇ ସାରିଛନ୍ତି, ରଥକୁ ଦକ୍ଷିଣ ମୋଡ଼ କରିସାରିଛନ୍ତି। ମା ବର୍ତ୍ତମାନ କହିସାରିଛନ୍ତି, ରଥ ତୁମେ ପ୍ରସ୍ତୁତ ହେଇକି ନେଇକି ଆସ। ଏ କାଳିଆ ସାଆନ୍ତ ମତେ ନ ଆଣିକି ଆସିଛନ୍ତି। ଇଏ ଭଉଣୀ ପ୍ରେମରେ ପଡିଛନ୍ତି, ଘରଣୀ ପ୍ରେମରେ ପଡିନାହାନ୍ତି। ଇଏ ଭଉଣୀ ଆଉ ଘରଣୀ ଏ ଶବ୍ଦ ଦୁଇଟି ଏକାଠି ଥିଲେ ବି ଇଏ ଘରଣୀକୁ ପଛରେ ରଖିଛନ୍ତି, କିନ୍ତୁ ଭଉଣୀକୁ ଆଗରେ ରଖି ଇଏ ପାରିବାରିକ ଯାତ୍ରା କରିବାକୁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳା, ମହାପ୍ରଭୁଙ୍କର ଅପୂର୍ବ ଏ ଦୃଶ୍ୟ ଆପଣମାନେ ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ। ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିବେ ଶରଧାବାଲିରେ। ଶରଧାବାଲିରେ ଗଡ଼ି ଗଡ଼ି କରି, ଶରଧାବାଲିରେ ମୋର ଭାରି ଶରଧା, ଶରଧାର ଠାକୁର ମୋ ସବୁ ତ ଅଧା। ଏଠି ଠାକୁର ଅଧା, କିନ୍ତୁ ମୋର ମନସ୍କାମନା ସବୁ ପୂରଣ କରନ୍ତି। ଇଏ ଠାକୁର ସବୁବେଳେ ସବୁ ମନସ୍କାମନା ପୂରଣ କରିବାରେ ଏ ମହାପ୍ରଭୁ, ଏ ମହିୟାନ, ଏ ଗରିୟାନ ମହାପ୍ରଭୁ ସୃଷ୍ଟି କରିଛନ୍ତି ଅଚଳ ଅଚଳ ସମ୍ପତ୍ତି। ଏ ସମ୍ପତ୍ତି ତେଜ କରି, ରତ୍ନ ସିଂହାସନ ତେଜ କରି ଏ ଶରଧାବାଲିରେ ଆସି ମହାପ୍ରଭୁ ଆଜି ଖେଳିବେ, ଆନନ୍ଦ ଅଭିମୁଖେ କରିବେ। ମହାପ୍ରଭୁଙ୍କର ଏଇ କଥା। ଏଠି ବର୍ତ୍ତମାନ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ଏ ଗୋଟି ପୁଅ ଦେବଦାସୀ ମାହାରୀ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି ମହାପ୍ରଭୁଙ୍କ ପାଇଁ। ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଭାବ ବିହଳିତ ହୋଇ ନୃତ୍ୟ କରୁଛନ୍ତି, ନୃତ୍ୟ କରି ଦେଖାଉଛନ୍ତି ପ୍ରଭୁଙ୍କର ଏଇ ଅପୂର୍ବ ଏଇ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଇ ମାହାରୀ ମାନେ କେତେ ସୁନ୍ଦର ଭାବରେ ବେଶଭୂଷା ହେଇଛନ୍ତି। ଆହା, କାନରେ କଲି ଅଛି ଏବଂ ମୁଣ୍ଡରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଉ ଯେତିକ ଓଡ଼ିଆ ଘରର ବେଶଭୂଷା ସବୁ ଆହରଣ କରିଛନ୍ତି। ଆହା, ଦେବଦାସୀ ନାଚେ ଢଳି ଢଳି ସତେ, ଆ କି ସୁନ୍ଦର ତୋର ରାସ ରଚି ତୁଲେ ରାସ ରସେଇବୁ ରାସ ରସ କର ରାସ ଶେଖର। ସେ ରସ ଶେଖର ସେ ଆଜି ରାସ ସୃଷ୍ଟି କରିଛନ୍ତି। ଅପୂର୍ବ ଛନ୍ଦରେ ଏ ମାହାରୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଶ୍ରୀମନ୍ଦିରର ଶ୍ରୀ ଅଙ୍ଗଲାଗି ସେବିକା ମାନେ ଏମାନେ ମହାପ୍ରଭୁଙ୍କ ପାଇଁ ନୃତ୍ୟ କରୁଛନ୍ତି। ଆଉ କିଛି ସମୟ ପରେ ଆସୁଛନ୍ତି ମହାପ୍ରଭୁ। ଆପଣ ଦେଖନ୍ତୁ, ମାଦଳି ସେବକ ମାନେ ମାର୍ଦଳ ବଜାଉଛନ୍ତି। ମର୍ଦଳ ତାଳେ ତାଳେ ମହାପ୍ରଭୁ ବିରାଜମାନ କରିବେ। ଆହା, ଅପୂର୍ବ ଦୃଶ୍ୟ ଇଏ ଦେଖନ୍ତୁ। କିଛି ଦିନ ପୂର୍ବରୁ ଆମେ ରୌଦ୍ରତାପ ଅନୁଭବ କରୁଥିଲେ, କିନ୍ତୁ ପ୍ରଭୁ ମହାପ୍ରଭୁ ଶୀତଳ କରିଦେଇଛନ୍ତି। ଆହା, ଶୀତଳ ସ୍ପର୍ଶ ଦେଇଛନ୍ତି ମହାପ୍ରଭୁ। କାଲି ଯେତେବେଳେ ଶୀତଳ ଭୋଗ ଖାଉଥିଲେ, ପ୍ରଭୁଟ ରାସ କରୁଥିଲେ ଗୋପୀମାନଙ୍କ ସହିତ, ଗୋପୀମାନେ ତାକୁ ଯେତେବେଳେ ଦ୍ୱାରକା ବୃନ୍ଦାବନ ଛାଡ଼ିଲେ, କହିଲେ, ପ୍ରଭୁ, ଆଉ ଆମର କଣ ଦେଖାହବନି? ନା ନା, ଉତ୍କଳ ଭୂଖଣ୍ଡରେ ଶ୍ରୀକ୍ଷେତ୍ରରେ ମୁଁ ତୁମମାନଙ୍କ ସହିତ ଗୁପ୍ତ ରାସ କରିବି। ସେ ଗୁପ୍ତ ରାସ କାଲି ମହାପ୍ରଭୁ ପ୍ରକଟ କରିଛନ୍ତି। ତାଙ୍କ ଶରୀରରୁ ଗୋପୀମାନଙ୍କୁ ସୃଷ୍ଟି କରିଛନ୍ତି, ରାଧାଙ୍କର ମାନମୟୀ ରାଧାଙ୍କର ମାନଭଞ୍ଜନ କରିଛନ୍ତି। ଅପୂର୍ବ ଅପୂର୍ବ କାନ୍ତି, ଅପୂର୍ବ ଦୃଶ୍ୟ। ଆଉ ଖାଲି ଅପେକ୍ଷା ଅଛି କିଛି ସମୟ, ଆଉ କିଛି ସମୟ ପରେ ମହାପ୍ରଭୁ ବିରାଜମାନ କରିବେ। ବିରାଜମାନ କରି ମହାପ୍ରଭୁଙ୍କର ଏ ଅପୂର୍ବ ପାରିବାରିକ ଯାତ୍ରା ବର୍ତ୍ତମାନ ଶେଷ ଚରଣରେ ପହଞ୍ଚିଛି। ଆଉ କିଛି ସମୟ ଆମେ ବାକି ରହିଛେ। ଆହା, ଢଳି ଢଳି ନାଚୁଛନ୍ତି ଇଏ ଗୋପାଙ୍ଗନା ମାନେ, ଇଏ ସବୁ ବ୍ରଜ ସୁନ୍ଦରୀ, ଇଏ ମନମୋହିନୀ, ଇଏ ରାଧିକାଙ୍କର ଅଙ୍ଗଲାଗି ସେବିକା। ଗୋଟେ କଥା ଅଛି, ପ୍ରଭୁ ତୁ ମତେ ରାଧା କଲେ କି ନାହିଁ, କିନ୍ତୁ ରାଧାର ଗୋଟେ ସଖୀ କରିଦେବୁ। ତୁ ମତେ ରାଧା କର କି ନ କର, କିନ୍ତୁ ଗୋଟେ ରାଧାର ସଖୀ କରିଦେବୁ। ସଖୀ ହେଇକି ମୁଁ ତାଙ୍କ ପାଖରେ ରହି, ମୁଁ ତୁଳସୀ ନହେଲେ ନାହିଁ ଦୁବଘାସ ହେବି, ମୁଁ ରାଧା ନହେଲେ ନାହିଁ ରାଧାଙ୍କର ସଖୀଟିଏ ହେବି। ଆଜି ସଖୀଟିଏ ଭାବ ନେଇ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରୁଛନ୍ତି। ଖାଲି ଅପେକ୍ଷା ରହିଛି ପ୍ରଭୁ କେମିତି ଆସିବେ ଏବଂ ଶ୍ରୀକ୍ଷେତ୍ର କେମିତି ଭରପୁର ହେଇ ଉଠିଛି। ଶରଧାବାଲି ବର୍ତ୍ତମାନ ପ୍ରକମ୍ପିତ ହେଇ ପଡୁଛି। ଏ ଶରଧାବାଲି ଆଜି ବର୍ତ୍ତମାନ ସେ ମହାପ୍ରଭୁଙ୍କର ସେଇ ପିଲାଦିନର ଗୋପୀ ଗୋପାଙ୍ଗନା ମାନଙ୍କର ବାଲ୍ୟଲୀଳା କଥା ମନେ ପକେଇ ଦଉଛି। ଅପୂର୍ବ ଅପୂର୍ବ ଏ କାନ୍ତି, ଅପୂର୍ବ ଏ ଦୃଶ୍ୟ, ଅପୂର୍ବ ଅପୂର୍ବ ଅପୂର୍ବ।
କଥାରେ ଅଛି ଯେ ନୀଳାଦ୍ରୌ ଶତ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରି କ୍ଷେତ୍ରରେ ମହାପ୍ରଭୁଙ୍କୁ 10 ବର୍ଷ ଦେଖିବା ଯାହା, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ, ଯଜ୍ଞ ମଣ୍ଡପରେ ବା ରତ୍ନବେଦୀରେ ବା ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପରେ, ମହାପ୍ରଭୁଙ୍କର ଜନ୍ମକ୍ଷେତ୍ରରେ, ମହାପ୍ରଭୁଙ୍କର ଯୋ ମଣ୍ଡପରେ ଦର୍ଶନ କଲେ ଅତ୍ୟନ୍ତ ମୋକ୍ଷ ପ୍ରାପ୍ତି ହୁଏ। ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା। ଚକମାନ ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ। ଚକ କହୁଛି, ପ୍ରଭୁ ତୁ ଟିକେ ମତେ ଆଜ୍ଞା ଦେ, ମୁଁ ବହୁତ ଦିନ ପ୍ରସ୍ତୁତ ହେଇକି ରହିଛି, ମୁଁ ବର୍ତ୍ତମାନ ଗଡ଼ିବି। ଚକ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ରଥ କହେ ମୁଁ ବଡ଼, ଚକ କହେ ବଡ଼, ରଥ ଚକ ବଡ଼ ହେଲେ ସବୁ ଏଠି ବଡ଼, ଏଠି କେହି ଛୋଟ ନୁହନ୍ତି। ଏ କାଳିଆ ଠାକୁର ଅଧା ଠାକୁର, କିନ୍ତୁ ସମସ୍ତ ମନୋକାମନା ପୂରଣ କରନ୍ତି। ହାତ ନାହିଁ, ଆଖି ନାହିଁ, ଅପାଣି ପାଦମସ୍ତକ, ଅପାଣି ପାଦମସ୍ତକ, ବିସ୍ଫାରିତ ନେତ୍ର। ଭକ୍ତ କହୁଛି, ପ୍ରଭୁ ମୁଁ ତୁମକୁ ଦେଖିଲା ମୋ ଆଖିରେ ପଲକ ପଡିଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରଥ, ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥ ପ୍ରସ୍ତୁତ ହେଇସାରିଛନ୍ତି, ଚକ ପ୍ରସ୍ତୁତ ହେଇସାରିଛି। ଚକ କହୁଛି, ପ୍ରଭୁ ଟିକେ ଘଣ୍ଟ ବାଜନ୍ତା, ବିଜୟ କାହାଳି ବାଜନ୍ତା, ମୁଁ ଟିକେ ତ ଆଗରେ ଆଗରେ ଗଡ଼ି ଗଡ଼ି ଯାଆନ୍ତି, ଆଉ ତୁ ମୋ ଉପରେ ଆରୋହଣ କରନ୍ତୁ। ତୁ ମୋର ରାଜାଧିରାଜ, ତୁ ମୋର ଶ୍ରେଷ୍ଠ, ତୁ ମୋର ପ୍ରଭୁ, ତୁମର ମୁଁ ତୋର ଭକ୍ତ, ତୁ ମୋର ପ୍ରଭୁ, ତୁ ମୋର ମାଲିକ, ତୁ ମୋର ରାଜାଧିରାଜ। ପ୍ରଭୁ ଅପେକ୍ଷା କରିଛନ୍ତି, ପ୍ରଭୁ ଆସିଲେ ରଥ ମହାରାଜ ଗଡ଼ିବେ। ଏ ରଥ ଦେବଯାନ, ମହାପ୍ରଭୁଙ୍କର ଦେବଯାନ। ଏ ଦେବଯାନ ପ୍ରସ୍ତୁତ ହେଇସାରିଛନ୍ତି, ଖାଲି ଅପେକ୍ଷା ରହିଛି ବିଜୟ କାହାଳି, ଅପେକ୍ଷା ରହିଛି ଘଣ୍ଟ ଘଣ୍ଟୁଆଙ୍କର ନିର୍ଦ୍ଧାରିତ ସ୍ୱର, ଅପେକ୍ଷା ରହିଛି। ଆମର ଯୋଉ ଆରକ୍ଷୀ ବନ୍ଧୁମାନେ ଅଛନ୍ତି ସେମାନେ ପ୍ରସ୍ତୁତ ହେଇସାରିଲେଣି, ରଥକୁ ଆଗକୁ ନେବେ। ରଥ ଯିବ ଆଗରେ, ରଥ ଯିବ ଆଗେ ଆଗେ, ଭକ୍ତ ଆଗେ ଆଗେ। ଏଠି ରଥ କହୁଛି ମୁଁ ଆଗରେ ଯାଉଛି, ଭକ୍ତ କହୁଛି ମୁଁ ଆଗରେ ଯାଉଛି, ରଥ ଟାଣୁଆ କହୁଛି ମୁଁ ଆଗରେ ଯାଉଛି। ଏଠି ଆଗର ଆଗର ଲଢେଇ ଚାଲିଛି। ଆଗର ଆଗର ନୁହେଁ, ସ୍ନେହ ସମ୍ପ୍ରୀତି ଭଲ ପାଇବା, ଇଏ ପାରିବାରିକ ଯାତ୍ରା। ମହାପ୍ରଭୁ ବିରାଜମାନ କରୁଛନ୍ତି। ରଥ।